ଆଜି ବାହାରିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଦିନ 11ଟାରେ କାଉନସିଲ୍ ଅଫିସରେ ଆନୁଷ୍ଠାନିକ ଘୋଷଣା। odisharesults.nic.in ଓ ସାମ୍ସ ପୋର୍ଟାଲରୁ ଜାଣିହେବ ରେଜଲ୍ଟ। ପରେ ବାହାରିବ କଳା ଓ ଧନ୍ଦାମୂଳକ ଫଳ। କେମିତି ହେଲା ଆର୍ଆଇଙ୍କ ମୃତ୍ୟୁ? ନିଶ୍ଚିନ୍ତକୋଇଲ ତହସିଲଦାରଙ୍କ ଅଫିସରୁ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ପୋଲିସ କରୁଛି ତନାଘନା। ବଦଳି ନେଇ ବାପା ମାନସିକ ଚାପରେ ଥିବା କହିଲେ ଝିଅ। ତହସିଲଦାର କହିଲେ ତଦନ୍ତ ପରେ ଜଣାପଡ଼ିବ। କଟକ ବକ୍ସ ଡ୍ରେନ୍ ଟ୍ରାଜେଡିରେ ନାବାଳିକାଙ୍କ ମୃତ୍ୟୁ ଘଟଣା। ଆର୍&ବି ଅଧୀକ୍ଷଣ ଯନ୍ତ୍ରୀ ଓ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ। 2 ଦିନରେ ଅକାଳରେ ଚାଲିଯାଇଛି ଦୁଇଟି ଜୀବନ। ଡ୍ରେନେଜ କାମ କରୁଥିବା ସଂସ୍ଥାର ଅବହେଳାକୁ ଦାୟୀ କଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରରେ ବିଜେଡି ବିଧାୟକ ଶଶିଭୂଷଣ ବେହେରାଙ୍କ ସଭା ମଞ୍ଚକୁ ଅଣ୍ଡା ମାଡ଼। ବିଧାୟକ ଭାଷଣ ଦେଉଥିବା ବେଳେ ମାଡ଼ ହେଲା ଅଣ୍ଡା, କିନ୍ତୁ ଦର୍ଶକଙ୍କ ବସିବା ସ୍ଥାନରେ ପଡ଼ିଲା। କିଏ ଓ କାହିଁକି କରିଛି ଅଣ୍ଡାମାଡ଼, କାରଣ ସ୍ପଷ୍ଟ। ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ମାମଲା। ଚାଷୀ ନେତା ନରେଶ ଟିକାୟତଙ୍କ ହସ୍ତକ୍ଷେପ ପରେ ଗଙ୍ଗାରେ ପଦକ ବିସର୍ଜନ ନିଷ୍ପତ୍ତିରୁ ସାମୟିକ ଓହରିଲେ ଆନ୍ଦୋଳନରତ କୁସ୍ତିଯୋଦ୍ଧା। କେନ୍ଦ୍ର ସରକାରଙ୍କୁ ଦେଲେ 5 ଦିନର ମହଲତ। 5 ଦିନ ଭିତରେ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଅର୍ଥ ଅପଚୟ ଓ ଘାତକ ରୋଗର କାରଣ ତମାଖୁ ବର୍ଜନ ପାଇଁ ପଣ କରିବା ଦରକାର। ଜୟପୁର ଓ ସୋରରୁ ଦେଖିବା କିଛି ବ୍ୟକ୍ତିଙ୍କ କାହାଣୀ, ଯେଉଁମାନଙ୍କ ମୋଡ଼ ବଦଳାଇ ଦେଇଛି ତମାଖୁ। ଏବଂ ପାଖେଇ ଆସୁଛି ଘୋଷଯାତ୍ରା। ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ତିଆରିରେ ଜୋରସୋରରେ ଲାଗିପଡ଼ିଛନ୍ତି କଟକ ଜିଲ୍ଲା ନୂଆପାଟଣା ଗାଁର ବୁଣାକାର। ପିଢ଼ି ପିଢ଼ି ଧରି ମହାପ୍ରଭୁଙ୍କ ପାଇଁ ବୁଣୁଛନ୍ତି ଖଣ୍ଡୁଆ ପାଟ।